କଥା ସରେନା। ଆପାତତଃ ସବୁକିଛି ସରିଗଲା ପରି ଦିଶେ, କିନ୍ତୁ ସରେନା। ସରିଗଲେ ହୁଏତ ଲିଭିଯାଆନ୍ତା, ନିଶ୍ଚିହ୍ନ ନିଶ୍ଚଳ ହୋଇଯାଆନ୍ତା, ଅଥବା ପୁରିଯାଆନ୍ତା ଏବଂ ସ୍ତମ୍ଭିତ ଅବିକମ୍ପିତ ହୋଇଯାଆନ୍ତା। କିନ୍ତୁ ଆଦୌ କିଛି ସରେନା, ସରିପାରେନା। ଢେଉ ହୁଏତ ଗଡ଼ିଯାଏ, କିନ୍ତୁ ସ୍ରୋତ ସରେନା। ରୂପ ବଦଳିଯାଏ, ରଙ୍ଗ ମଉଳିଯାଏ, କିନ୍ତୁ କାଳ ବଦଳେନା। ଜଣାପଡ଼େ ଆଜିର ଏଇ ସୂର୍ଯ୍ୟଟି ତିମିର ସଂଗ୍ରାମ କରି ସରିଗଲା, କିନ୍ତୁ ତିମିର ସରେନା। ସଂଗ୍ରାମ ସରେନା, ସୂର୍ଯ୍ୟ ବି ସରେନା। ନିଟଳ ପୂର୍ଣ୍ଣାଙ୍ଗ ଜବାକୁସୁମ ପରି ଅରିନ୍ଦମ ସୂର୍ଯ୍ୟଟିଏ ପୁଣି ରାଶି ରାଶି ଅନ୍ଧାର ଆଡ଼େଇ ଜନ୍ମ ନିଏ ପ୍ରତିଦିନ। ଶତାବ୍ଦୀ ଶତାବ୍ଦୀର ଏ ସୂର୍ଯ୍ୟ ଯୁଗେ ଯୁଗେ ଧର୍ମର ଗ୍ଲାନି ଘଟୁଥାଏ ଏବଂ ବାରମ୍ବାର ତାର ଅଭ୍ୟୁତ୍ଥାନ ପାଇ ଦେବାବତାର ବି ଘଟୁଥାଏ। ତାର କାର୍ଯ୍ୟ ମଧ୍ୟ ସରେନା, ଧର୍ମର ସଂସ୍ଥାପନା ସରେନା, ସରେନା ଦୁଷ୍ଟତାର ବିନାଶ ଏବଂ ସାଧୁତ୍ୱର ପରିତ୍ରାଣ। ପାହାଡ଼ ତଳୁ ଗୋଟାଏ ବିରାଟ ବର୍ତ୍ତୁଳ ପଥରର ଜଡ଼ପିଣ୍ଡକୁ ଅସାଧାରଣ ସାମର୍ଥ୍ୟରେ କେହି କେହି କିଛି ବାଟ ଉପରକୁ ଟେକି ନିଅନ୍ତି, କିନ୍ତୁ ସିଏ ପୁଣି ଅନିବାର୍ଯ୍ୟ ଭାବରେ ଗଡ଼ି ଆସେ ତଳ ପର୍ଯ୍ୟନ୍ତ। ପୁଣି ଗୁଡ଼ିଏ ଦେବଶିଶୁ ତାକୁ ତୋଳି ଧରନ୍ତି। ଝରିଯାଏ ସେମାନଙ୍କର ସ୍ୱେଦ ଏବଂ ଶାଣିତ। ପଥରର ଜଡ଼ପିଣ୍ଡ କିଛି ବାଟ ଉପରକୁ ଉଠିଯାଏ। ତୋଳି ଧରିଥିବା ମହାମାନବ ଅପସରି ଯାଆନ୍ତି। ସେ ଗଡ଼ି ଆସେ ପୁଣି ପାହାଡ଼ର ପାଦଦେଶକୁ, ମାଟି କାଦୁଅ ଭିତରକୁ। ସେ ପାହାଡ଼ର ନିରାଲୋକ ଶୀର୍ଷ କେହି ଦେଖିପାରନ୍ତି ନାହିଁ। କିନ୍ତୁ ସେ ଦିଗରେ ଆହରଣ କରିଚାଲିଛନ୍ତି ଯୁଗ ଯୁଗର ମଣିଷ। ଜଡ଼ପିଣ୍ଡଟି କେବେ ଉଠେ, କେବେ ପଡ଼େ, ତା କଥା ସରେନା। କୌଣସି କଥା ସରେନା, ସରିପାରେନା। ମରିଗଲେ ପରା ସରିଯାଏ। ଏ ଦହ୍ୟମାନ ଦେହଟି ଅନ୍ତତଃ ସରିଯାଏ। କିଏ କହିଲା? ଦେହଟିର କୌଣସି ଗୋଟିଏ ହେଲେ ତ ପରମାଣୁ ସରିଯାଏ ନାହିଁ। ପାଣି, ପବନ, ମାଟି, ନିଆଁ, ଆକାଶ ଭିତରକୁ ପାଞ୍ଚଟି ଧାରା କେବଳ ଫେରିଯାଏ। ବସ୍ତୁ ସଂଘର ସଂହତି ଫିଟିଯାଏ, ମୁକୁଳିଯାଏ ବାନ୍ଧି ହୋଇ ରହିଥିବା ଗୁଡ଼ିଏ ଆୟତନ ଏବଂ ଗୁଡ଼ିଏ ଉପାଦାନ। ସମ୍ପର୍କ ହୁଏତ ସରିଯାଏ। ନା, ତା ବି ସରେନା। ଗଛଟିଏ ରୂପ ବଦଳିବା ପୂର୍ବରୁ ତା ଅଜସ୍ର ଡାଳରୁ ବୁଣି ଦେଇଥାଏ ପ୍ରତି ଶରତରେ ସହସ୍ର ସହସ୍ର ମଞ୍ଜି। ତା ଆଖି ଆଗରେ ଅନୁରୂପ ବଂଶଧର ଗଢ଼ି ଉଠୁଛନ୍ତି। ଗୋଟିଏ ଢେଉ ଗଡ଼ିଯାଏ କେବଳ ଏବଂ ଅଗଣିତ ଢେଉ ତା ପଛକୁ ତା ପଛକୁ ମାଡ଼ି ଆସନ୍ତି। ସ୍ରୋତ ଅଖଣ୍ଡିତ ସରିଯାଇଥାଏ। ଢେଉ କଥା ସରେନା, ସରେନା ଗଛ, ପଶୁ, ପକ୍ଷୀ ଏବଂ ମଣିଷଙ୍କର ଅସରନ୍ତି କଥା। ବୁଢ଼ିଆଣୀ ତାର ସମଗ୍ର ସୂତା ଘରଟିକୁ ଖାଇଯାଏ, କିନ୍ତୁ ପୁଣି ତାର ନାଭିକେନ୍ଦ୍ର ସ୍ପନ୍ଦିତ ହୁଏ। ଝରିଆସେ ସୂକ୍ଷ୍ମ ତନୁର ପ୍ରବାହ। ଗୋଟିଏ ତନ୍ତୁର ଜଗତ। ସ୍ରଷ୍ଟା ସାଙ୍ଗରେ ଶିଳ୍ପୀ ସଂଯୁକ୍ତ ହୁଏ। ପଦ୍ମ ପରି ପାଖୁଡ଼ା ମେଳିଯାଏ ତନ୍ତୁର ଆବାସ ହସି। ତନ୍ତୁର ଆବାସ ଭୂମି ତା କେନ୍ଦ୍ରରେ ରହି ନିଜେ ଉନ୍ନାଭ ପୁଣି ପୂର୍ବ ପରି ସ୍ପନ୍ଦିତ ହୁଏ। ତନ୍ତୁ ଜଗତର ଆବର୍ତ୍ତ ଏହିପରି ଚାଲିଥାଏ, ଚାଲିଥାଏ ସୃଷ୍ଟି ଏବଂ ବିଳୟର ଆବର୍ତ୍ତ। ତାର ଦିଗ କ'ଣ ଏବଂ ଲକ୍ଷ୍ୟ ବା କ'ଣ, କେହି ଜାଣିନାହାନ୍ତି। ତାହା ଏକ ଅସ୍ତି ନାସ୍ତିର ବିସ୍ମୟ। ଏଣୁ ଦିଗହରା ଲକ୍ଷ୍ୟହରା ଆବର୍ତ୍ତ ପୁନରାବୃତ୍ତ ହେଉଥାଏ, ହୋଇ ଚାଲିଥାଏ। ଜୀବନରୁ ଆଶା ସରେ ନାହିଁ, ନିରାଶା ମଧ୍ୟ ସରେ ନାହିଁ, ସ୍ୱପ୍ନ ସରେ ନାହିଁ, ରାତ୍ରି ବି ସରେ ନାହିଁ। ତରୁଣର ପ୍ରଶସ୍ତ ଦିଗ୍ବଳୟରେ ଅନେକ ଘନ ନୀଳ ପାହାଡ଼, ଅନେକ ରଙ୍ଗର ବନସ୍ପତି, ଅନେକ ଫୁଲ, ଅନେକ ପ୍ରଣୟ ଧନ ମାନ ଯଶର ଉଚ୍ଚ ଉଚ୍ଚ ମାଣିକ୍ୟ ପାହାଚ ତାକୁ ସ୍ପନ୍ଦିତ କରନ୍ତି, ପ୍ରଲୁବ୍ଧ କରନ୍ତି। କେବଳ ଦୁଇଟି ହାତରେ ସେ ଏତେ ଐଶ୍ୱର୍ଯ୍ୟ ଗୋଟେଇ ପାରେ ନାହିଁ। ଆକାଶର ଏତେ ବିସ୍ତୀର୍ଣ୍ଣ ଇନ୍ଦ୍ରଧନୁକୁ ସାଉଟି ପାରେ ନାହିଁ। ମଥା ନଇଯାଏ, ଭୁରୁ ନଇଯାଏ, ଦିଗ୍ବଳୟ ସାଙ୍କୁଡ଼ି ଯାଏ ଚାରିଆଡ଼ୁ। ଗୋଟାଏ ଦୀର୍ଘ ଜୀବନର ଯାତ୍ରା ପରେ ଯେତେବେଳେ ଆଖି ଉପରକୁ ସଞ୍ଜ ନଇଁ ଆସୁଥାଏ, ଜଣାପଡ଼େ ସେ କିଛି କରିପାରିଲା ନାହିଁ। ଅନେକ ସ୍ୱପ୍ନ ସେହିଭଳି ରହିଗଲା ଦଶାନନର ସ୍ୱର୍ଗକୁ ନିଶୁଣି ପରି। ପୁରୁଣା ଲୁଗାର ଜୀର୍ଣ୍ଣ ପିଣ୍ଡ ପରି ଶିରାବହୁଳ ସେ ଦେହଟିର ରୋମେ ରୋମେ ତୃଷ୍ଣା ଆଉ ସହସ୍ରେ ଜନ୍ମର ଆକାଙ୍କ୍ଷା। ତାକୁ ପଚାରିଲେ ସେ ହୁଏତ ତାର ସେ ଅପସରି ଯାଇଥିବା ଆଖି ଦୁଇଟିରେ ଅନେଇବ। କିଛି ସରିପାରିଲା ନାହିଁ। ସଂସାରର ପ୍ରବାହରେ ପଶିବା ମୁହୂର୍ତ୍ତଠାରୁ ସେ ନିଜେ ଯେଉଁ ତରଙ୍ଗ ଗୁଡ଼ିକ ସୃଷ୍ଟି କରିଛି, ସେହି ଜ୍ୱାଳା, ଆଶା, ଆକାଙ୍କ୍ଷାର ତରଙ୍ଗ ସେଥିରୁ କୌଣସିଟି କୂଳ ଛୁଇଁ ପାରିଲା ନାହିଁ। ସରିପାରିଲା ନାହିଁ ସ୍ୱପ୍ନ। ସରିବ ଅବା କିପରି, କେଉଁଠି, କେମିତି? ଗଛ ଏବଂ ମଞ୍ଜି ପରି ଏ ଦ୍ୱୈତଭାସ ଭିତରେ ଗୋଟିଏ ଗୋଟିକୁ ସୃଷ୍ଟି କରିଚାଲିଛି। ମଣିଷ ପଶୁ ସମାନ ଭାବରେ ନିଜକୁ ହିଁ ସର୍ଜନା କରି ଚାଲିଛନ୍ତି। ଏ ଆବର୍ତ୍ତିତ ଧାରା ଅବା ସରିଯିବ କିପରି, କେଉଁଠି ଏବଂ କେମିତି? ମଣିଷର ଦୁର୍ଲଭ ଜନ୍ମ ଅଖଣ୍ଡ ପ୍ରୟାସରେ ନା ବିଦ୍ୟାର ଅଧିକାରୀ ହୁଏ ନା ଅବିଦ୍ୟାର।
ପୃଥିବୀର ସବୁ ଜ୍ଞାନ ଏକାନ୍ତ କଲେ ସୁଦ୍ଧା ଗୋଟିଏ ବାଲୁକା ରେଣୁର ଶେଷ କଥା ଆମ ଦିଗନ୍ତର ଆରପାରି ରହିଯାଏ। ଯୁଗ ଯୁଗ ଧରି ମନ୍ତ୍ରଦ୍ରଷ୍ଟା ଋଷି ବିଶୁଦ୍ଧ ଜ୍ଞାନ ବିତରଣ କରୁଥିବା ସତ୍ତ୍ୱେ ଅଜ୍ଞାନର ସମୁଦ୍ର ପୂର୍ବତତ ଅଖଣ୍ଡ ରହିଯାଏ। ମଣିଷ ବାରମ୍ବାର ଗୋଟିଏ ପ୍ରକାର ଅନୁତାପ କରିଚାଲିଥାଏ। ତାର ଯୁଗାବଧି ବିଳାପର ସ୍ୱର ପୂର୍ବ ପରି ବିଳମ୍ବିତ। ଅଜ୍ଞାନ କିମ୍ବା ବିଳାପର କଥା ସରେ ନାହିଁ। ତଦ୍ରୂପ ସରେ ନାହିଁ ଜ୍ଞାନର ସଂଘାତ ଏବଂ ତାର ସୂର୍ଯ୍ୟାସ୍ତର କଥା। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଓ ଦୁଃଖ ପ୍ରତ୍ୟେକ ଶରୀରକୁ ଆଶ୍ରୟ କରି ବାରମ୍ବାର ଅବକ୍ଷୟ ସାଧନ କରୁଥାନ୍ତି। ଚରକ ସୁଶ୍ରୁତ ଯୁଦ୍ଧ ଘୋଷଣା କରି କିଛି କରିପାରନ୍ତି ନାହିଁ। ପରମ କାରୁଣିକ ଗୌତମ ବୁଦ୍ଧଙ୍କର ମହାପରିନିର୍ବାଣ ସତ୍ତ୍ୱେ ସଂସାରରୁ ଦୁଃଖ ସରେ ନାହିଁ। ମାନବ ଇତିହାସର ସୁଦୀର୍ଘ ବର୍ମ ଉପରେ ବାରମ୍ବାର ରକ୍ତର ପାରଣା ଦିଆହୁଏ। ଗୋଟିଏ ପ୍ରକାର ଦ୍ୱେଷ, ଅସ୍ପୃଶ୍ୟତା ଓ ଅହଙ୍କାରର ବିକଟ ପରିଣାମ ସେ ଭୋଗ କରି ଚାଲିଥାଏ। ନିଜେ ହିଁ ନିଜର ହବନ କରି ଆହୁତି ପ୍ରଦାନ କରୁଥାଏ। ଆଲୋକ ଏବଂ ଅନ୍ଧକାରର ଆବର୍ତ୍ତନ ପରି ଆମ ଭିତରେ ଗୁଡ଼ିଏ ବିପରୀତ ଧର୍ମର ଚକ୍ରବତ୍ ଆବର୍ତ୍ତନ ଚାଲିଥାଏ। ସୁଖ ଦୁଃଖ, ଆଶା ନିରାଶା, ଜନ୍ମ ମୃତ୍ୟୁ, ଏହିପରିକି ନିଶ୍ୱାସ ପ୍ରଶ୍ୱାସ ମଧ୍ୟ। ଏଣୁ ଚକ୍ରଗତିର ବିରାମ ନାହିଁ। ହୃତ୍ପିଣ୍ଡରୁ ରକ୍ତଧାର ବହିଯାଏ, ପୁଣି ଫେରିଆସେ ସେଇ ମାଂସର ପ୍ରକୋଷ୍ଠକୁ। ପିଣ୍ଡଟି ସ୍ପନ୍ଦିତ ହେଉଥାଏ ଶ୍ୱାସ ନିୟନ୍ତ୍ରଣରେ। ବାୟୁ ଗମନାଗମନ ମଧ୍ୟ ସେହିପରି ଚକ୍ରବାତ। ଜାଗରଣ ଓ ସ୍ୱପ୍ନ ଚକ୍ରବାତ। ଗୋଟିଏ ଅନ୍ୟଟିର ଅନୁଗମନ କରେ, ତାକୁ ଜନ୍ମ ଦିଏ ଏବଂ ସେଥିରେ ବିଲୟ ପ୍ରାପ୍ତ ହୁଏ। ଚକଟି ହୁଏ ଅସୀମ, ତାର ପରିଧି ମଧ୍ୟ ପରିମେୟ, କିନ୍ତୁ ତାର ଆବର୍ତ୍ତନ ଅନନ୍ତ, ଘୂର୍ଣ୍ଣୟ ପ୍ରକ୍ରିୟା ଅକଳନୀୟ। ଅଣୁଗର୍ଭରେ ଯେଉଁ ଆବର୍ତ୍ତନ, ସୌରମଣ୍ଡଳରେ ମଧ୍ୟ ସେହି ଆବର୍ତ୍ତନ। ସୃଷ୍ଟି ଏବଂ ପ୍ରଳୟରେ ସେହି ଅନିବାର୍ଯ୍ୟ ଆବର୍ତ୍ତନ। ଏହି ସୁପ୍ରସାରିତ ସର୍ବବ୍ୟାପୀ ଚକ୍ରର ଘୂର୍ଣ୍ଣନ କେବଳ ଦ୍ରଷ୍ଟାଙ୍କ ପାଇଁ ଅତୀବ ସୁଦର୍ଶନ। ଏହା ହିଁ ଏ ଜଗତର ମୌଳିକ ଧର୍ମ। ଜଗତର ପ୍ରବାହମାନ, କିନ୍ତୁ ତାହା ଏକ ଆବର୍ତ୍ତନର ପ୍ରବାହ। ଜୀବନର ମୌଳିକ ଧାତୁରେ ଏହି ମୌଳିକ ଧର୍ମ ହିଁ ବିଦ୍ୟମାନ। ଏଣୁ ଅନନ୍ତ ପ୍ରକ୍ରିୟାର ପଟ ପରିବର୍ତ୍ତନରେ ପୂର୍ଣ୍ଣଚ୍ଛେଦ ନାହିଁ। ଏ ଅସରନ୍ତି କଥାର ଶେଷ ନାହିଁ, ତାହା ସରେନା। କିନ୍ତୁ ଚକ୍ରର କେନ୍ଦ୍ର ହୁଏତ ଘୂରେ ନାହିଁ, ତାହା ଏକ ସ୍ଥିର ବିନ୍ଦୁ। ପୁଣି ତାର ପରିଧି ବହିର୍ଭୂତ ଆକାଶର ଗର୍ଭ ହୁଏ ସ୍ଥିର। ସେଥିରେ ତରଙ୍ଗ ନାହିଁ, ଆବର୍ତ୍ତନ ନାହିଁ। ଏଣୁ ଗତିକୁ ବୁଝିବାକୁ ହେଲେ ତାର ବିଷମ ବିନ୍ଦୁ ସ୍ଥିତିକୁ ଗ୍ରହଣ କରିବାକୁ ପଡ଼ିବ। ମାତୃଗର୍ଭ ପରି ସ୍ଥିତି ଏ ଆବର୍ତ୍ତନର ପ୍ରତ୍ୟେକ ତରଙ୍ଗକୁ ଧାରଣ କରି ରଖେ। ଗତି ଆପେକ୍ଷିକ, ଗତି ଆପେକ୍ଷିକ। ଏଣୁ ଗତି ଏବଂ ଗତି ଭିତରେ ପରିମାଣର ପାର୍ଥକ୍ୟ ପ୍ରକୃତିରେ ସ୍ଥିତିର ହିଁ ପାର୍ଥକ୍ୟ। ଯେତିକି ପରିମାଣରେ ଗତିର ହ୍ରାସ ହୁଏ, ସେତିକି ପରିମାଣରେ ସ୍ଥିତିର ପ୍ରତିଷ୍ଠା ହୁଏ। ସ୍ଥିତି ସ୍ତମ୍ଭିତ ହୁଏ ନା, ତାହାର କ୍ଷୟ ବୃଦ୍ଧି ନାହିଁ, ତାହା ଆସେନା କିମ୍ବା ଯାଏନା। ମେଘର ଆସ୍ତରଣ ଯେତିକି ଘୁଞ୍ଚିଯାଏ, ଆକାଶ ପରି ତାହା ସେତିକି ପ୍ରାଞ୍ଜଳ, ସେତିକି ବିସ୍ତୀର୍ଣ୍ଣ ହୋଇ ଦିଶେ। ତାହା କଳନାର୍ଥ ଅବସ୍ଥାରେ ଅବିକମ୍ପିତ, ଅପରିବର୍ତ୍ତିତ ଥାଏ କେବଳ। କ୍ଷୁଦ୍ର ବୃହତ୍ ଏ ଅସଂଖ୍ୟ ଚକ୍ରର ଆବର୍ତ୍ତନ ଯଦି ଜଗତ ପ୍ରବାହର ଗତିଧର୍ମ ହୁଏ, ତେବେ ତାହାର ଆରମ୍ଭ ଏବଂ ବିଲୟ ହୁଏତ ଏହି ଅବିଚଳିତ ସ୍ଥିତିରେ। ଏ ଦୁହେଁ ହୁଏତ ଏକତ୍ର କୌଣସି ଏକ ଚୂଡ଼ାନ୍ତ ଚକ୍ରର ଆବର୍ତ୍ତରେ ପରସ୍ପର ପଛରେ ଧାବମାନ। ସମଗ୍ର ଗତି ସ୍ଥିତିରେ ବିଲୀନ ଏବଂ ସମାହିତ ହେଲେ ମଧ୍ୟ କଥା ସରିଯାଏ ନାହିଁ। କୌଣସି ଦୁର୍ଲଙ୍ଘ୍ୟ ପ୍ରଶାସନର ନିର୍ଦ୍ଦେଶରେ ସ୍ଥିତି କମ୍ପିତ ହୁଏ ଏବଂ ରାତ୍ରି ପରିଣତ ହୁଏ ତରଳ ସମୁଦ୍ରରେ। ସମୁଦ୍ରରୁ ଆବର୍ତ୍ତିତ ହୁଏ ସମ୍ବତ୍ସର, ଅହୋରାତ୍ର, ଗ୍ରହ ନକ୍ଷତ୍ର, ସ୍ଥାବର ଜଙ୍ଗମ ଏବଂ ସେମାନଙ୍କର କ୍ଷୁଦ୍ର ବୃହତ୍ ବୃହତ୍ ଅସଂଖ୍ୟ ଅନନ୍ତ ଆବର୍ତ୍ତ। ଗତିର ଲକ୍ଷ୍ୟ ସ୍ଥିତି ଏବଂ ସ୍ଥିତିର ଲକ୍ଷ୍ୟ ଗତି। ଗତି ତାର ଶତ ସଂଘାତରେ ସ୍ଥିତିକୁ ବିଚଳିତ କରିପାରେ ନାହିଁ। ସ୍ଥିତି ତାର ସହସ୍ର ମେଖଳାରେ ଗତିକୁ ଆବର୍ତ୍ତ କରି ରଖିପାରେ ନାହିଁ। ଉଭୟେ ଉଭୟଙ୍କୁ ଧାରଣ କରନ୍ତି, ଉଭୟେ ଉଭୟଙ୍କୁ ଭକ୍ଷଣ କରନ୍ତି, ପୁଣି ଉଭୟେ ଉଭୟଙ୍କୁ ଉପଜାତ କରନ୍ତି। ଏ ସମଗ୍ର ସୃଷ୍ଟିର ବିଳୟ ପରେ ପୁଣି ସୂର୍ଯ୍ୟ ଓ ଚନ୍ଦ୍ରମା ଉଦିତ ହୁଅନ୍ତି ଯଥାପୂର୍ବ ଅକଳ୍ପନୀୟ। ଏହିପରି ଚାଲିଥାଏ ମହାଜାଗତିକ ସୃଷ୍ଟି ସ୍ଥିତି ବିଳୟର ଆବର୍ତ୍ତନ। ଇଏ ପରମ ସୁଦର୍ଶନ ଚକ୍ରକୁ ଏକ ଅବିକମ୍ପିତ ତର୍ଜନୀରେ କେହି ଧାରଣ କରି ସ୍ୱେଚ୍ଛାରେ ତାକୁ ବିଘୂର୍ଣ୍ଣିତ କରୁଥିବା କଥା ଶାସ୍ତ୍ରେ କହନ୍ତି। ସ୍ଥିତି ଏବଂ ଗତିର ଚକ୍ର ସେଇ ଇଚ୍ଛାରେ କମ୍ପିତ ହୁଏ। ସେ କିନ୍ତୁ ସ୍ଥିତିରେ କିମ୍ବା ଗତିରେ ସ୍ୱୟଂ ନଥାଏ। ଏଭଳି ସବୁ ପ୍ରକାର ଦ୍ୱନ୍ଦ୍ୱ, ସବୁ ପ୍ରକାର ଆବର୍ତ୍ତରୁ ମୁକ୍ତ କେବେ ହେଲେ ସରୁନଥିବା ସତ୍ୟଟାଏ ନଥିଲେ ବୋଧହୁଏ ବାକି ସବୁ ମଧ୍ୟ ବୁଣି ହୋଇଯାଆନ୍ତା, ବିକ୍ଷିପ୍ତ ହୋଇଯାଆନ୍ତା, ସରିଯାଆନ୍ତା।
ପୂର୍ଣ୍ଣନାଭ ପରି ଏହା ବହୁ ତନ୍ତୁ ବିସ୍ତାର କରିଦିଏ। ସେଥିରେ ବୁଡ଼ିଦିଏ ଠାଏ ଠାଏ ଗ୍ରହ, ନକ୍ଷତ୍ର ଏବଂ ସୂର୍ଯ୍ୟ। ତାପରେ ମନେ ହେଲେ ସେ ସମସ୍ତଙ୍କୁ ପୁଣି ଶୋଷି ନିଏ। ନିଜ ଭିତରେ ନିଜେ ବୁଡ଼ି ରହେ ସେଇ ଅଦ୍ୱିତୀୟ ଏକାକୀ ସତ୍ତା। ସୂକ୍ଷ୍ମ ତନ୍ତୁ ସବୁ କିଛି ସମୟ ପାଇଁ ଲିଭିଯାଆନ୍ତି, ଲିଭିଯାଆନ୍ତି ବାକି ସବୁ। ଉର୍ଣ୍ଣନାଭ ଏପରି ଅନନ୍ତକାଳ ରହିଗଲେ କାହାରି କିଛି କହିବାର ନାହିଁ। କିନ୍ତୁ ସେ ପୁଣି ଇଚ୍ଛା କରେ ତନ୍ତୁ ବିସ୍ତାର କରିବାକୁ ଏବଂ ଇଚ୍ଛା କରିବା ମାତ୍ରେ ଝରିଆସେ ସେହି ସୃଷ୍ଟି, ଯାହା କିଛି କାଳ ପାଇଁ ଲୁଚି ଯାଇଥିଲା। ଉପରର ଯାହା କିଛି ରୂପ ବଦଳି ଚାଲିଥାଏ, ତାହା କେବଳ ମେଘମାୟା। କାଳର ଲହରୀ ଉପରେ ସବୁ ଯେମିତି କୁଞ୍ଚିତ, ଭଙ୍ଗା ଭଙ୍ଗା ଦିଶନ୍ତି, କିନ୍ତୁ ତାଙ୍କ ପଛରେ ନଥିବା ଆକାଶର ଆଦୌ ଚହଳେ ନାହିଁ। ଏ ମୁହୂର୍ତ୍ତ ମୁହୂର୍ତ୍ତର ଯେଉଁ ସରିଯାଉଥିବାର ଅଭିନୟ, ତାହା କେବଳ ବେଶ ବଦଳ, ପୁରୁଣା ପୋଷାକ ପାଲଟୁଥିବାର ଗୋଟିଏ ଅନବରତ ପ୍ରକ୍ରିୟା। ଏ ନିୟତି ଆବର୍ତ୍ତିତ ଭୂମିରେ ସରିଯିବାର ପ୍ରକ୍ରିୟାଟି ମଧ୍ୟ ସରେ ନାହିଁ, ସରିପାରେ ନାହିଁ।